ଜୀବନବ୍ୟାପୀ ମଣିଷ ତିଆରି କାରଖାନାର ବିନ୍ଧାଣୀ ସାଜିଲେ। ଝଡ଼ଝଞ୍ଜା ସହି ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ଅନେକ ପିଲାଙ୍କୁ ମଣିଷ କଲେ। ହେଲେ ପରିଣତ ବୟସରେ ପ୍ରଶାସନର ଅବହେଳାର ଶିକାର ହେଉଛନ୍ତି ଜୟପୁରର 350 ଶିକ୍ଷକ। ଅବସର ପରେ ସରକାରଙ୍କ ତରଫରୁ ଆର୍ଏସ୍ସିପି ଟଙ୍କା ମିଳୁନାହିଁ, ଯାହା ଫଳରେ ଏ ବୟସରେ ବି ଶିକ୍ଷକମାନେ ଅଫିସରୁ ଅଫିସକୁ ବୁଲି ଥକିଗଲେ ସୁଦ୍ଧା କେଉଁଠୁ ବି ଭରସା ମିଳୁନି। ଶେଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସି ଗୁହାରି କରିଛନ୍ତି। ଆର୍ଏସ୍ସିପି ଟଙ୍କା ମିଳିଗଲେ ଅନ୍ତତଃ ପକ୍ଷେ ପରିଣତ ବୟସରେ କିଛିଟା କାମରେ ଆସିପାରନ୍ତା।
ପ୍ରାୟ 300ରୁ ଉର୍ଦ୍ଧ୍ୱ ଟିଚର୍ସ, ସେଇ ଶିକ୍ଷକମାନଙ୍କୁ ଆମେ ଅନୁମାନିକ 200 ଟିଚର ଅବସର ନେଇସାରିଲୁଣି। ଆଉ 21 ଜଣ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଏ ଲୀଳା ତ୍ୟାଗ କରିସାରିଲେଣି। ମୁଣ୍ଡ ପିଛା ଏଭରେଜର ଜିନିଷ ଅଛି, ମୁଁ ପାଇବି ଡିଏର ଗୋଟେ 60,000।
ଆଉ ଆମ କାହାର ମଧ୍ୟ ଆର୍ଏସ୍ସିପି ଏଯାଏଁ ଆମର ହେଇନି। ଆମେ ବାରମ୍ବାର ବାରମ୍ବାର ଅଭିଯୋଗ କଲେ ବି କେହି ମଧ୍ୟ ଶୁଣୁନାହାନ୍ତି। ଜିଲ୍ଲାପାଳ ଆସୁରାନ୍ସ ଦେଇଛନ୍ତି ଆଉ ଡିଓଙ୍କ ସାଙ୍ଗେ ସେ କଥାବାର୍ତ୍ତା ହେଇକରି, ଡାଇରେକ୍ଟର ସାଙ୍ଗେ କଥାବାର୍ତ୍ତା ହେଇକରି ସମାଧାନଟା ବାଟ କଢ଼େଇବେ। ଯେମିତି ହେଲେ ବିଓଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଆଉ ତାଙ୍କର କଥା ଟିକେ ବୁଝନ୍ତୁ, କ'ଣ କରିବା ପାଇଁ ବୋଲି କହିଛନ୍ତି ସେ।
ସବୁଠୁ ବଡ଼ କଥା ହେଉଛି, ସାରା ରାଜ୍ୟ ସମେତ କୋରାପୁଟ ଜିଲ୍ଲାରେ ବି ଅନେକ ସ୍ଥାନରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଏହି ଆର୍ଏସ୍ସିପି ଟଙ୍କା ମିଳିଯାଇଛି। କିନ୍ତୁ କେବଳ ଜୟପୁର ବ୍ଲକରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ ଏଥିରୁ ବାଦ୍ ପଡ଼ିଛନ୍ତି। ତେବେ ଏହି ଘଟଣା ବିଷୟରେ ଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ କହିଛନ୍ତି, ବର୍ତ୍ତମାନ ଏହି ସମସ୍ତ ଅବସରପ୍ରାପ୍ତ ଶିକ୍ଷକଙ୍କ ଦାବିକୁ ନଜରରେ ରଖାଯାଇଛି ଓ ପ୍ରଥମ ପର୍ଯ୍ୟାୟରେ 29 ଜଣ ଶିକ୍ଷକଙ୍କୁ ସେମାନଙ୍କ ବକେୟା ରାଶି ପ୍ରଦାନ କରାଯାଇଛି। ବାକି ରହିଯାଇଥିବା ଅନ୍ୟ ଶିକ୍ଷକମାନଙ୍କୁ କେମିତି ତୁରନ୍ତ ବକେୟା ଟଙ୍କା ଦିଆଯିବ, ତାକୁ ନେଇ ବି ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆର୍ ଏସ୍ ସ୍କିମ୍ରେ ଲୋକମାନେ ପାଇବାର ଅଛି। ଏହା ଯେଉଁ ଆମର ନୂଆ ଏବେ ସଂଶୋଧନ ହେଇଥିଲା କି ଆର୍ ଏସ୍ ସ୍କିମ୍ରେ ପାଇବାରେ କେମିତି ଲୋକ ଯୋଗ୍ୟ ହେବା, ତ ସେଇ ହିସାବରେ ଲୋକ ଆସିଥିଲେ। ତ ତା ଭିତରେ ବି 29 ଲୋକଙ୍କ ଅଲରେଡ଼ି ଆମର ସାଙ୍କସନ୍ ହେଇଯାଇଛି और କାହାର କିଛି ରହିଯାଇଛି, ସେମାନେ ଆପ୍ଲିକେସନ୍ ଦେଉଛନ୍ତି, ତାଙ୍କ ବି ହେବ।
ଆରାମ କରିବା ବୟସରେ ଶିକ୍ଷକମାନେ ଏ ଅଫିସରୁ ସେ ଅଫିସ ଦୌଡ଼ିବା ନିହାତି ଭାବେ କଷ୍ଟଦାୟକ। ଏମାନଙ୍କ ଭିତରୁ ଅନେକ ଶିକ୍ଷକ ଇହଲୀଳା ସମ୍ବରଣ କଲେଣି। ତଥାପି ପ୍ରଶାସନ ଏହି ବିଷୟକୁ ଗମ୍ଭୀରତାର ସହ ନେଉନି। ଏବେ କେତେ ଦିନରେ ଜିଲ୍ଲାପାଳ ମହୋଦୟ ଶିକ୍ଷକମାନଙ୍କ ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।